କାନ୍ଥରୁ ଲିଭିନି ନା, କିନ୍ତୁ ଲିଭିଗଲା ଜୀବନ ଦୀପ। ସଂସାର ଆରମ୍ଭ ପୂର୍ବରୁ ଜଳିପୋଡ଼ି ପାଉଁଶ ହୋଇଗଲା କୌଶଲ୍ୟାଙ୍କ ଜୀବନ। କଟକ ବିଡ଼ାନାସୀ ଥାନା ନୂଆସାହି ଅଞ୍ଚଳରେ ବୁଲେଟ୍ ପାଇଁ ନବବଧୂଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଖବର ଅନୁଯାୟୀ, 2 ବର୍ଷ ତଳେ ବିଡ଼ାନାସୀ ଅଞ୍ଚଳର ଦିବାକର ଦାସଙ୍କ ପୁଅ ଜନ୍ମଜୟ ଦାସଙ୍କୁ ବିବାହ କରିଥିଲେ କଟକ ପୁରୀଘାଟ ଅଞ୍ଚଳର କୌଶଲ୍ୟା ବେହେରା। ଏବେ ଜନ୍ମଜୟ ଓ କୌଶଲ୍ୟାଙ୍କର 14 ମାସର ପୁଅ ଥିବାବେଳେ କୌଶଲ୍ୟା ଆତ୍ମହତ୍ୟା କରିଥିବେ ବୋଲି କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ କୌଶଲ୍ୟାଙ୍କ ଶ୍ୱଶୁରଙ୍କ କହିବା କଥା, ଟିକେ ଟିକେ କଥାରେ କୌଶଲ୍ୟା ରାଗିଯାଆନ୍ତି ଏବଂ ଘରକୁ ଯଦି ମୋ ଝିଅମାନେ ଆସନ୍ତି ତେବେ ସେ ତାହା ବିରୋଧ କରିବା ସହିତ ଘରକୁ କାହାକୁ ନ ଆସିବା ପାଇଁ ବାରଣ କରନ୍ତି। ଏପଟେ ଝିଅର ବାପା କୃଷ୍ଣଚନ୍ଦ୍ର ବେହେରା ଅଭିଯୋଗ ଆଣିଛନ୍ତି, ଜ୍ୱାଇଁ ପ୍ରତିଦିନ ରାତିରେ ମଦ ପିଇ ଝିଅକୁ ମାରଧର କରିବା ସହିତ ବୁଲେଟ୍ ଆଣିବାକୁ ଦାବି କରନ୍ତି। ବାହାଘରରେ ସବୁ ଯାନି ଯୌତୁକ ଦେବା ସତ୍ତ୍ୱେ ମଧ୍ୟ ବୁଲେଟ୍ ପାଇଁ ଦାବି କରି ଆସୁଥିଲେ ଜ୍ୱାଇଁ। ଆଉ ବୁଲେଟ୍ ନ ମିଳିବାରୁ ପ୍ରତିଦିନ ନିର୍ଯାତନା ପାଉଥିଲା କୌଶଲ୍ୟା। ଶେଷରେ ସୋମବାର ଝିଅର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଝିଅର ବାପା। ଘଟଣାସ୍ଥଳରେ ବିଡ଼ାନାସୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Abhay news Odisha.